କ୍ୟାନ୍ସର ପେସେଣ୍ଟକୁ ଭଲ କରିବା ପାଇଁ ଆମେ ପ୍ରୟାସ କରିକି ଭଲ ମଧ୍ୟ କରିଛୁ, ସହାୟତାର ହାତ ବଢ଼େଇଥିଲି। ସେମାନଙ୍କୁ ବୁଝାଉଥିଲି, କିଛି ହେବନି, ତୁମର କ୍ୟାନ୍ସର ଭଲ ହେଇଯିବ। ଆଜି ମୁଁ ନିଜେ ଗୋଟେ କ୍ୟାନ୍ସର ପେସେଣ୍ଟ ହେଇଗଲି। ଆଦର୍ଶ ପ୍ରୟାସ ପାଇଁ ବହୁତ ରୋଗୀ ଭଲ ହେଇସାରିଛନ୍ତି। ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ଜ୍ୱର ହେବ ମାନେ ସଙ୍ଗେ ସଙ୍ଗେ ଡକ୍ଟର, ଭଲ ଡକ୍ଟର ଦେଖାନ୍ତୁ, ମୋ ଭଳିଆ ଅବହେଳା କରନ୍ତୁ ନାହିଁ। ମୋତେ ଜ୍ୱର ହେଇଥିଲା ଫାଷ୍ଟ, ମୁଁ ଇଏ କରୁଣା ବିଶାଳ, ସୁଭାଷ ଦାସ, ସମସ୍ତଙ୍କୁ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଖାଇଥିଲି। ଖାଇ ଖାଇ ଆଣ୍ଟିବାୟୋଟିକ୍ ଅଧିକ ଖାଇବା ଦ୍ୱାରା ବ୍ଲଡ଼ ସେଲ୍ ସବୁ ନଷ୍ଟ ହେଇଯାଇଥିଲା। ଫାଷ୍ଟ ଜ୍ୱର ହେବ, ମୁଣ୍ଡ ବୁଲେଇବ, ଆଉ କିଛି ନୁହେଁ। ମୁଣ୍ଡ ବୁଲଉଥିଲା ଭାବି ନ୍ୟୁରୋଲୋଜି ଡକ୍ଟର ବି ଦେଖେଇଥିଲି, ବିଜୟ ମହାନ୍ତି, ଶୁଭ୍ରାଂଶୁ ଜେନାକୁ ବି ଦେଖେଇଥିଲି, କିଛି ଫରକ ପଡ଼ିଲାନି। ଅତିରିକ୍ତ ହେବାରୁ କଟକ ଯାଇଥିଲି। କଟକରେ ହେମାଟୋଲୋଜି ଡକ୍ଟରଙ୍କୁ ଦେଖା କରେଇଥିଲି। ସେଠି ମୋର ଟେଷ୍ଟ କରାଯାଇଥିଲା, ପେରିସ୍ମିୟର ବ୍ଲଡ଼ ଟେଷ୍ଟ ହେଇଥିଲା, ଯେଉଁଟାକି ବ୍ଲଡ଼ ସେଲ୍ ସବୁ RBC, platelet ନଷ୍ଟ ହେଇଯାଇଥିଲା। ବୋନ୍ ମ୍ୟାରୋ ଟେଷ୍ଟ ବାୟୋପ୍ସିରେ ମୋର ବ୍ଲଡ଼ କ୍ୟାନ୍ସର ପଜିଟିଭ୍ ଆସିଲା। ମୁମ୍ବାଇ ଖାରଘରରେ ଥିବା ଟାଟା ମେମୋରିଆଲ ହସ୍ପିଟାଲରେ ଭଲ ଚିକିତ୍ସା କରାଯାଉଛି ଶୁଣି ଘର ଲୋକ ମୋତେ ସଙ୍ଗେ ସଙ୍ଗେ ମୁମ୍ବାଇ ନେଇ ଆସିଛନ୍ତି। ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବ, ସେଥିପାଇଁ ଟିକେ ଅଧିକ ପଇସା ଖର୍ଚ୍ଚ ହେବ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ମୋତେ ଯେତେ ଶୀଘ୍ର ଭଲ କରି ମୋ ଓଡ଼ିଶାକୁ ମୋତେ ଫେରେଇ ନିଅ, ସାହାଯ୍ୟର ହାତ ସମସ୍ତେ ବଢ଼ାଅ।
ସେ ଆମ ସହିତ ସବୁବେଳେ ରହିଥାନ୍ତି। ଯେତେବେଳେ ବି ଆମର ସେବା କାର୍ଯ୍ୟ ଯାହା ବି ଆମର ଚାଲେ, ସହଯୋଗ ହଉ କି ସେବା କାର୍ଯ୍ୟ ହଉ, ସବୁଥିରେ ତାଙ୍କର ଅବଦାନ ଅତୁଳନୀୟ। ସେ ଆଜି ଯେଉଁଠିକି ବି ଯାଇଥାନ୍ତି, ବିଶ୍ୱାସ କରିବେନି, ନିଜେ ଆଜି ସେ ଜଣେ ରକ୍ତ କର୍କଟ ରୋଗୀ ହିସାବରେ ବର୍ତ୍ତମାନ ଟାଟା ମେମୋରିଆଲ ହସ୍ପିଟାଲରେ ପୀଡ଼ିତ ଅଛନ୍ତି। କିନ୍ତୁ ସେ ଏଇ ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ବିଭିନ୍ନ ଘଟଣାରେ ଏମିତି କର୍କଟ ରୋଗରେ ପୀଡ଼ିତ ଥିବା ଯେଉଁ ଅସହାୟମାନଙ୍କୁ ସାହାଯ୍ୟ କରତେ ନିଜେ ବି ଯାଇଛନ୍ତି। କିନ୍ତୁ କିଏ ଜାଣିଥିଲା ଯେ ସିଏ ନିଜେ ଜଣେ ରକ୍ତ କର୍କଟ ରୋଗୀ ହିସାବରେ ଆଜି ଟାଟା ମେମୋରିଆଲ ହସ୍ପିଟାଲର ସେ ବେଡ୍ରେ ମରଣ ସହିତ ସେ ସଂଘର୍ଷ କରୁଛନ୍ତି। ତେଣୁ ଅନୁରୋଧ, ଆପଣମାନେ ତାଙ୍କୁ ବହୁଳ ମାତ୍ରାରେ ଆର୍ଥିକ ସାହାଯ୍ୟ ଦେବା ପାଇଁ ଆଗକୁ ଆସନ୍ତୁ।
ସେ ଜଣେ ଏମିତିକା ସଦସ୍ୟ ଆମ ସଂଗଠନରେ, ପ୍ରତ୍ୟେକ କାମରେ ସେ ନିଜ ତରଫରୁ ସେ ଆଗଭର ହେଇ ପଳେଇ ଆସନ୍ତି ସାହାଯ୍ୟ କରିବା ପାଇଁ। ଗୋଟେ ଅସହାୟ ଲୋକ ଦେଖିଲେ ସେ ମୋତେ ଫୋନ୍ କରନ୍ତି ଯେ ସଞ୍ଜୟ, କି ଏଇ ଜାଗାକୁ ଯିବା, ଆଙ୍କୁ ସାହାଯ୍ୟ କରିବା, ଯେତିକି ଆମେ ସକ୍ଷମ ତାଙ୍କୁ ସାହାଯ୍ୟ ନିଶ୍ଚିତ କରିବା। ତେଣୁ ପ୍ରତ୍ୟେକ କାମରେ ସେ ନିଜେ ତରଫରୁ ଆଗଭର ହେଇକି ଫୋନ୍ କରି ସେ ନିଜ ତରଫରୁ ଆସିକି ପହଞ୍ଚି ଯାଆନ୍ତି ଆଗେ ଏବଂ ଡାକି ନିଅନ୍ତି ଆମକୁ, ସଂଗଠନର ସଦସ୍ୟମାନଙ୍କୁ ଡାକି ନିଅନ୍ତି ସାହାଯ୍ୟ କରିବା ପାଇଁ। ଆଉ ଯଦି କାହାର ଆଖିର ଲୁହ ଦେଖନ୍ତି ନା, ସେ ସହିପାରନ୍ତିନି, ସେ ନିଜେ ବି କାନ୍ଦି ପକାନ୍ତି। ତ ସେଇ ଯିଏ ଅନ୍ୟକୁ ସାହାଯ୍ୟ କରୁଥିଲେ ଆଉ ଯିଏ ଅନ୍ୟ ଦୁଃଖରେ ଦୁଃଖିତ ହେଉଥିଲେ, ସେଭଳି ଜଣେ ସଦସ୍ୟ ଆମର ସଂଗଠନର, ସେ ଆଜି କ୍ୟାନ୍ସର ରୋଗରେ ପଡ଼ି ଆଜି ଛଟପଟ ହେଉଛନ୍ତି। ଆଉ ଓଡ଼ିଶାବାସୀକୁ ଏତିକି ଅନୁରୋଧ କରୁଛି, ସମସ୍ତେ ମଧ୍ୟ ସାହାଯ୍ୟ କରନ୍ତୁ।